ଜାଣିଛ ଗୋଟେ ଠିକ୍ ଜୀବନ ସାଥୀର ଗୁଣ କେମିତି ହୋଇଥାଏ? ସେମାନେ ଓଠରେ କିସ୍ କରିବା ପୂର୍ବରୁ ମଥାରେ କିସ୍ କରିଥାନ୍ତି। ସେମାନେ ଜଣେଇବାକୁ ଚାହାନ୍ତି ଯେ ତୁମ ପ୍ରତି ତାଙ୍କର କେତେ ଇଜ୍ଜତ ଅଛି, ଭଲ ପାଇବା ଅଛି। ସେମାନେ ଦୂରରେ ଥାଇକି ବି ତୁମର ଆଉ ତୁମର ଫ୍ୟାମିଲି ପାଇଁ ଦୁଆ କରିଥାନ୍ତି ଆଉ କେବେ ବି ତୁମକୁ ଟ୍ରାଫିକ୍ ସାଇଡ଼୍ରେ ଚାଲିବାକୁ ଦିଅନ୍ତି ନାହିଁ। ପଛେ ସେମାନେ ତୁମଠୁ ବେଶୀ ବଡ଼ ବଡ଼ କଥା କୁହନ୍ତି ନାହିଁ, କିନ୍ତୁ ସମୟ ଆସିଲେ ତୁମ ସାଥିରେ ରହି ସାହସ ଦିଅନ୍ତି କି ସେମାନେ ଅନ୍ୟମାନଙ୍କ ପରି ତୁମର ସାଥ ଛାଡ଼ିବେନି। ସେମାନେ ତୁମକୁ ସପୋର୍ଟ କରନ୍ତି, ତୁମର କ୍ୟାରିୟରକୁ ନେଇକି ହେଉ ବା କିଛି ବି କାମରେ। ତୁମେ ଭାବୁଥିବ କି ଏମାନେ ପରଫେକ୍ଟ ଲୋକ ହୋଇଥାନ୍ତି, କିନ୍ତୁ ଏମାନେ ଆକ୍ଚୁଆଲିରେ ପରଫେକ୍ଟ ଲୋକ ହୋଇଥାନ୍ତି ଆଉ ସମସ୍ତଙ୍କୁ ମିଳନ୍ତି ନାହିଁ। ପ୍ରଥମେ ନିଜେ ନିଜକୁ ଏମିତି ଏକ ମଣିଷ ବନାଅ ଯେମିତି ତୁମେ ତୁମର ଲାଇଫ୍ ପାର୍ଟନର ଖୋଜୁଛ ଆଉ ସେମିତି ହିଁ କାମ କରୁଥିବ। ଆଉ ଏମିତି ବି ଜରୁରୀ ନୁହେଁ କି ତୁମେ ଯେମିତି ତୁମକୁ ସେମିତି ଜୀବନ ସାଥୀଟିଏ ମିଳିବ, ଆଉ ତୁମେ ଯେମିତି ମନରେ ଭାବୁଥିଲ, ସ୍ୱପ୍ନରେ ଦେଖିଥିଲ ସେମିତି ଜଣେ ମିଳିବ। ରାଗ ରୁଷା, ଲଢ଼େଇ ଝଗଡ଼ା ସବୁ ସମ୍ପର୍କରେ ଗୋଟିଏ ହିସ୍ସା ହୋଇଥାଏ। ତାହାଦ୍ୱାରା ସମ୍ପର୍କ ଭାଙ୍ଗେ ନାହିଁ। ସମ୍ପର୍କ ସେତେବେଳେ ଭାଙ୍ଗିଥାଏ ଯେତେବେଳେ ଜଣକୁ କଷ୍ଟ ହୋଇଥାଏ, ସେତେବେଳେ ଆଉ ଜଣେ ତାହା କରିଥାଏ ଯାହା କଲେ ଆଉ ଜଣକୁ କଷ୍ଟ ଲାଗିଥାଏ। ସମ୍ପର୍କ ଭାଙ୍ଗିଥାଏ ନିୟତ ବିଗିଡ଼ି ଯିବାରୁ ଆଉ ଶେଷରେ ଭାଗ୍ୟରେ ନଥିବାରୁ। ସେଥିପାଇଁ ବେଶୀ ଧ୍ୟାନ ଦିଅ କି ସମ୍ପର୍କ ଭାଙ୍ଗିବାଠୁ କେମିତି ସମ୍ପର୍କକୁ ଯୋଡ଼ା ଯାଇପାରିବ, ଆଉ ପୁଣି ଥରେ ଚେଷ୍ଟା କର ସେହି ସମ୍ପର୍କକୁ ୱାର୍କଆଉଟ୍ କରିବା ପାଇଁ। ସମ୍ପର୍କ ଦଉଡ଼ି ଭଳି ହୋଇଥାଏ, ଯଦି ଦୁଇ ଜଣ ଜୋର ଟାଣିବେ ଛିଡ଼ି ଯାଇଥାଏ, ଯଦି ଢିଲା ଛାଡ଼ିଦେବେ ଖସି ଯାଇଥାଏ। ସେଥିପାଇଁ ବହୁତ ଯତ୍ନରେ ରଖିବାକୁ ପଡ଼ିଥାଏ। ବାକି ଯାହା ଭାଗ୍ୟରେ ଲେଖା ହୋଇଛି ତାହା ତ ହେବ ହିଁ, ମିଳିବ ହିଁ, ହଜିବ ହିଁ।